ବାଲେଶ୍ୱର ଜିଲ୍ଲା ଟ୍ରେନ୍ ଟ୍ରାଜେଡି ଯେତିକି ଭୟଙ୍କର ଥିଲା, ସେତିକି ହୃଦୟ ବିଦାରକ ମଧ୍ୟ। ପ୍ରତ୍ୟେକ ଦିନ ଏହାକୁ ନେଇ ନୂଆ ନୂଆ ଚକିତ କଲା ଭଳି ଖବର ସାମ୍ନାକୁ ଆସୁଛି। ଗଦା ଗଦା ମୃତଦେହ ଭିତରୁ ନିଜ ପ୍ରିୟଜନକୁ ଖୋଜି ପାଇବାକୁ ସକ୍ଷମ ହେଉଛନ୍ତି ତାଙ୍କ ପରିବାର ଲୋକ। ଉଦ୍ଧାରକାରୀ ଦଳ ଯାହାକୁ ମୃତ ଭାବି ଶବାଗାରରେ ଫିଙ୍ଗି ଦେଉଛନ୍ତି, ବାସ୍ତବରେ ସେମାନଙ୍କ ପ୍ରାଣରୁ ପିଣ୍ଡ ଅଲଗା ହୋଇଛି ତ, ଏହାକୁ ନେଇ ପ୍ରଶ୍ନ ଉଠିବା ଆରମ୍ଭ ହୋଇଛି। କାରଣ ବର୍ତ୍ତମାନ ସୁଦ୍ଧା ଏପରି ଘଟଣା ସାମ୍ନାକୁ ଆସୁଛି, ଯାହା ସମସ୍ତଙ୍କୁ ଚକିତ କରିଦେଉଛି। ପ୍ରଥମତଃ ବିଶ୍ୱଜିତ ମଲ୍ଲିକ, ଯାହାକୁ ଉଦ୍ଧାରକାରୀ ଟିମ୍ ମୃତ ଭାବିଥିଲେ, ସେ ଶେଷ ମୁହୂର୍ତ୍ତରେ ବଞ୍ଚିଥିବା ଜଣାପଡ଼ୁଛି ଏବଂ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏବେ ରବିନ ନାୟା ନାମକ ଜଣେ 35 ବର୍ଷୀୟ ବ୍ୟକ୍ତି କେମିତି ଗଦା ଗଦା ମୃତଦେହ ଭିତରୁ ଜୀବିତ ଥିବା ଉଦ୍ଧାରକାରୀ ଦଳକୁ ଜଣାଇଛନ୍ତି, ସେଇ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣା ପରେ ରବିନ ଟ୍ରାକ୍ ଉପରେ ନିସ୍ତେଜ ହୋଇ ପଡ଼ି ରହିଥିଲେ। ଉଦ୍ଧାର ସମୟରେ ତାଙ୍କୁ ଟ୍ରାକ୍ରୁ ଉଠାଇ ନେଇ ବାହାନଗାର ଗୋଟିଏ ସ୍କୁଲକୁ ନିଆଯାଇଥିଲା। ତାଙ୍କର ମୃତ୍ୟୁ ହୋଇସାରିଛି ବୋଲି ଭାବି ଉଦ୍ଧାରକାରୀ ଟିମ୍ ତାଙ୍କୁ ସ୍କୁଲରେ ରହିଥିବା ଅନ୍ୟ ମୃତଦେହ ଉପରକୁ ଫିଙ୍ଗି ଦେଇଥିଲେ। ଶତାଧିକ ମୃତଦେହ ସହ ବେଶ୍ କିଛି ଘଣ୍ଟା ରହିବା ପରେ ହଠାତ୍ ଚେତା ଫେରି ପାଇଥିଲେ ରବିନ। କିନ୍ତୁ ଗୁରୁତର ଆହତ ଯୋଗୁଁ ପାଟି ଖୋଲି ପାରିନଥିଲେ। ଆଖି ଖୋଲୁ ଖୋଲୁ ଚାରିଆଡ଼େ କ୍ଷତାକ୍ତ ମୃତଦେହ। ଏହାକୁ ଦେଖି ସ୍ତବ୍ଧ ହୋଇଯାଇଥିଲେ ରବିନ। କିଛି ସମୟ ପରେ ସ୍କୁଲ ରୁମ୍ ଭିତରେ ଗଦା ହୋଇଥିବା ମୃତଦେହଗୁଡ଼ିକୁ ଠିକ୍ ଭାବେ ଧାଡ଼ିରେ ରଖିବାକୁ ଉଦ୍ଧାରକାରୀ ଟିମ୍ ପ୍ରବେଶ କରିଥିଲେ। ଏତିକି ବେଳେ ଜଣେ ଗଦା ଭିତରୁ ତାଙ୍କ ଗୋଡ଼କୁ ଭିଡ଼ି ଧରିଥିଲେ ଆଉ ଉଦ୍ଧାରକାରୀ ଟିମ୍ ଚମକି ପଡ଼ିଲେ। ତଳକୁ ଚାହିଁଲା ବେଳକୁ କେହି ଜଣେ ମାଗୁଛନ୍ତି ପାଣି। କହିଥିଲେ, "ମୁଁ ରବିନ, ମୁଁ ବଞ୍ଚିଛି, ମରିନାହିଁ, ମୋତେ ପାଣି ଦିଅ।" ଏହାକୁ ଦେଖି ସେ ଚମକି ପଡ଼ିଥିଲେ। ତାପରେ ତାଙ୍କୁ ତୁରନ୍ତ ହସ୍ପିଟାଲ ନିଆଯାଇଥିଲା। ବର୍ତ୍ତମାନ ରବିନ ଦୁର୍ଘଟଣାରେ ତାଙ୍କ ଦୁଇଟି ଯାକ ଗୋଡ଼ ହରାଇଛନ୍ତି, କିନ୍ତୁ ସେ ଜୀବିତ ଅଛନ୍ତି ଆଉ ବର୍ତ୍ତମାନ ମେଦିନୀପୁର ମେଡ଼ିକାଲ କଲେଜ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସଂକେତ।